ସୁନା ଦର କେତେବେଳେ ବଢ଼ିଯାଉଛି, କେତେବେଳେ କମିଯାଉଛି। 28 ତାରିଖ ହଠାତ୍ ସୁନା ଦର ବଢ଼ିଗଲା, 29 ତାରିଖ ଆହୁରି ଉପରକୁ ବଢ଼ିଗଲା, 30 ତାରିଖ ଟିକେ ପୁଣି ବଢ଼ିଗଲା, 31 ତାରିଖରୁ ସୁନା ଦର କମିବା ଆରମ୍ଭ ହେଇଛି। ଏହି ସମୟରେ ଆପଣଙ୍କ ମନରେ ଆସୁଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଉଛି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। କେଉଁ ତାରିଖରୁ କିଣିବେ ସୁନା? ଦୁଇ ପ୍ରକାର ଲୋକ ଅଛନ୍ତି, ସେମାନଙ୍କ ମନରେ ଦୁଇ ପ୍ରକାର ପ୍ରଶ୍ନ ଆସୁଛି। କ'ଣ ସେସବୁ ପ୍ରଶ୍ନ? ପ୍ରଥମ ପ୍ରଶ୍ନ ହେଉଛି, ଯଦି ଇନଭେଷ୍ଟମେଣ୍ଟ କରିବାର ଅଛି, ନିବେଶ କରିବାର ଅଛି, ସୁନା କେବେ କିଣିବ? ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ବାହାଘର ଅଛି, କିଣିବା ପାଇଁ ପଡ଼ିବ, କିନ୍ତୁ ବାହାଘର ଯଦି 15 ଦିନ ପରେ ଅଛି, କେଉଁ ଦିନ ସୁନା କିଣିଲେ ଟିକେ ଶସ୍ତାରେ ସୁନା ମିଳିଯିବ? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କେଉଁ ତାରିଖରୁ ଯେତେବେଳେ ସୁନା କିଣିବେ ବୋଲି କୁହାଯାଉଛି, ଦୁଇ ତିନିଟି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ପ୍ରଥମ ତଥ୍ୟ ହେଉଛି, ଯେଉଁମାନେ ସୁନା ବେପାର କରୁଛନ୍ତି, ସୁନା ଦୋକାନ ଖୋଲିଛନ୍ତି, ସେମାନଙ୍କ ମତ, ବିଶ୍ୱରେ ଥିବା ଅର୍ଥନୈତିକ ବିଶେଷଜ୍ଞଙ୍କ ମତ ଏବଂ ସୁନାକୁ ବୁଝୁଥିବା ଲୋକମାନଙ୍କର ମତାମତ ମୁଁ ରଖିବି। ପ୍ରଥମ କଥା ହେଉଛି, ସଞ୍ଜୟ ହଂସଙ୍କର ଆମେ ଏକ ସାକ୍ଷାତକାର କରିଥିଲୁ ଏବଂ ଖିମଜି, ଲାଲଚନ୍ଦ, ମାଲାବାର ଏଇସବୁର ଯେଉଁମାନେ ରହିଛନ୍ତି ମୁଖ୍ୟ, ସେମାନଙ୍କର କଥା ଆମେ ଶୁଣିବା ପାଇଁ ଚେଷ୍ଟା କରୁଥିଲୁ। ସେମାନେ କହିଲେ ଯେ 7-8 ଦିନ ରହିଯାଆନ୍ତୁ, 7-8 ଦିନ ସୁନା ଦର ଖସିବ ଏବଂ ବଢ଼ିବ ଏବଂ ଏଇ ଖସିବା ବଢ଼ିବା ମଧ୍ୟରେ ଆପଣ 7-8 ଦିନ ପରେ ଜାଣିଯିବେ ଯେ ସୁନାର ମାତ୍ରା ଗୋଟିଏ ସଂଖ୍ୟାରେ ରହିଯାଉଛି, ଅର୍ଥାତ୍ 1,25,000ରୁ 1,35,000 ମଧ୍ୟରେ ସୁନା ରେଟ୍ ଭେରି କରିପାରେ। ତାହେଲେ ଯେତେବେଳେ ଆପଣ ସୁନା କିଣୁଛନ୍ତି, ଆପଣ ହଠାତ୍ ଏବେ ସୁନା କିଣନ୍ତୁ ନାହିଁ। ହେଇପାରେ ସୁନା ଦର କାଲି ପୁଣି ଖସି ଯାଇପାରେ, ହେଇପାରେ ତା ପରଦିନ ସୁନା ଦର ପୁଣି ଖସି ଯାଇପାରେ, ହେଇପାରେ ତା ପରଦିନ ସୁନା ଦର ହଠାତ୍ 20,000 ବଢ଼ି ଯାଇପାରେ। ବିଶ୍ୱରେ ଯେତେବେଳେ ଏକ ଅସ୍ଥିରତା ଦେଖିବା ପାଇଁ ମିଳୁଛି, ସେଇ ସମୟରେ ଆପଣମାନଙ୍କୁ ଅନୁରୋଧ ଯେ 7-8 ଦିନ ଆପଣ ସୁନା କିଣନ୍ତୁ ନାହିଁ। ଯଦି ବାହାଘର ଅଛି 2-3 ଦିନ ମଧ୍ୟରେ, ତାହେଲେ ଆପଣ ସୁନା କିଣିବା ପାଇଁ ବାଧ୍ୟ, କିନ୍ତୁ ଯଦି ବାହାଘର ନାହିଁ ତାହେଲେ 7-8 ଦିନ ଅପେକ୍ଷା କରନ୍ତୁ। ଆଉ ଗୋଟିଏ ପ୍ରଶ୍ନ ଯେ ସତରେ କ'ଣ ସୁନା ଦର ଲକ୍ଷେ ତଳକୁ ଖସିଯିବ କି? ବିଶେଷଜ୍ଞମାନଙ୍କ ମତରେ ଲକ୍ଷେ ତଳକୁ ସୁନା ଦର ଖସିବାର ଚାନ୍ସ ହିଁ ନାହିଁ, ବିଲକୁଲ ବି ଖସିବ ନାହିଁ। ଯଦି ଲକ୍ଷେ ତଳକୁ ସୁନା ଦର ଖସିଗଲା, ତାହେଲେ ଜାଣିବେ ଯେ ବିଶ୍ୱରେ ଗୋଟେ ବହୁତ ଅଜୀବ ଏମିତି ଅବସ୍ଥା ଆସିଯାଇଛି, ଯେଉଁ ଅବସ୍ଥାକୁ ଆମେ ଫେସ୍ କରୁଛେ କିନ୍ତୁ ତାର ଉତ୍ତର ଆମେ ପାଇପାରୁନାହିଁ। ବିଶେଷଜ୍ଞଙ୍କ ମତରେ ସୁନା ଦର ଲକ୍ଷେ କୋଡ଼ିଏରୁ ଲକ୍ଷେ ପଇଁତିରିଶ ମଧ୍ୟରେ ରହିବ ଏବଂ ବଡ଼ କଥା ହେଉଛି ଯେ ସୁନା ଦର ଏଇ ବର୍ଷ ଶେଷ ସୁଦ୍ଧା ପ୍ରାୟ 2 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ଅନେକ ଲୋକ କହିବା ପାଇଁ ଚେଷ୍ଟା କରିଛନ୍ତି। ଯଦି ସୁନା ଦର ଲକ୍ଷେ କୋଡ଼ିଏ ଲକ୍ଷେ ତିରିଶ ପହଞ୍ଚି ଯାଉଛି, ତାହେଲେ ଇନଭେଷ୍ଟମେଣ୍ଟର ସବୁଠାରୁ ଭଲ ସମୟ ବୋଲି ବିଶେଷଜ୍ଞମାନେ କହିବା ପାଇଁ ଚେଷ୍ଟା କରିଛନ୍ତି। ସୁନା ଦୋକାନୀମାନେ ମଧ୍ୟ ଲକ୍ଷେ କୋଡ଼ିଏରୁ ଲକ୍ଷେ ତିରିଶ ହଜାର ସୁନା ପହଞ୍ଚିଗଲେ ବହୁତ ସୁନା କିଣିବେ ବୋଲି କହିଛନ୍ତି। 4-5 ଦିନ ରହିଯାଆନ୍ତୁ, 4-5 ଦିନ 6 ଦିନ ପରେ ଆପଣ ଷ୍ଟେବିଲିଟି ଜାଣିପାରିବେ ଏବଂ ତାପରେ ସୁନା ହାର କିଣିପାରିବେ କିମ୍ବା ଆପଣ ସୁନାରେ ନିବେଶ କରିପାରିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।